Hello everyone, welcome back to my YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? Good morning. ଏଇଟା ସକାଳ 9:30, 10ଟା ଟାଇମ୍। ଆଉ ମୁଁ ଚିକୁଲୁ ସ୍କୁଲ ପଳେଇଲାଣି ବାହାରିକିନା। ତାର ବି ସ୍କୁଲରେ ଗଣେଶ ଚତୁର୍ଥୀ ପାଇଁ କିଛି ଫଙ୍କସନ୍ ଅଛି, ସେଥିପାଇଁ ସେ ସ୍କୁଲ ପଳେଇଛି। ଜଲ୍ଦି ବି ଆଜି ଆସିବ, ଗୋଟେ ଘଣ୍ଟା ପାଖାପାଖି ସେ ଗୋଟେ ଦେଢ଼ ଘଣ୍ଟା ରହିବ। ଆଉ ତ ବଳରାମ ବି ତାକୁ ଛାଡ଼ିକି ସିଆଡ଼ୁ ଅଫିସ୍ ପଳେଇଛନ୍ତି, କାହିଁକିନା ବଳରାମ ବି ଜଲ୍ଦି ଆସିବେ। ତ ଆଣ୍ଟିଙ୍କୁ ଡାକିଥିଲି ଜଲ୍ଦି, ଯେହେତୁ ସେମାନେ ପଳେଇଛନ୍ତି, ତ ଆଣ୍ଟି ଆସିଗଲେ ବି ଜଲ୍ଦି କାମ ହେଇଯିବ। ତେଣୁକରି ଆଣ୍ଟି ଆସିକି ବାସନ ଝାଡ଼ୁ ପୋଛା ସବୁ କାମ ସାରିକିନା ପଳେଇଛନ୍ତି। ଆଉ ସକାଳ ବ୍ରେକଫାଷ୍ଟ ଆମର ହେଇଯାଇଛି। ଏବେ ଲଞ୍ଚ ବନେଇବି। ଦେଢ଼ ଘଣ୍ଟା ସୁଦ୍ଧା ମୋତେ ସବୁକିଛି ବନେଇକି ରେଡ଼ି କରିକି ରଖିବାର ଅଛି, ନହେଲେ ସେମାନେ ଆସି ଚିକୁଲୁ ଆସିଯିବ ବହୁତ ଜଲ୍ଦି। ଆଉ ଚିକୁଲୁ ଆସିଗଲା ପରେ କାମ କରିବା ତ ସତରେ ବହୁତ ମୁସ୍କିଲ। ଆଉ ସେ ଏବେ ବହୁତ ଦୁଷ୍ଟ ହେଉଛି। ଦୁଷ୍ଟ ଟିକେ ଆଗରୁ କମ୍ ଥିଲା, ପୁଣି ଏବେ ତା'ର ସ୍କୁଲ ଗଲା ପରଠୁ ମାନେ ଦୁଷ୍ଟଟା ବଢ଼ିଛି। ଅଲଗା ଟାଇପ୍ର ଦୁଷ୍ଟ ସେ ହେଇଗଲାଣି। ଯେଉଁ ଜିନିଷ ସେ ସେଠୁ ସବୁ ଶିଖିକି ଆସୁଛି, ସେସବୁ ଜିନିଷ ଏବେ କରୁଛି ଏଇଠି। ତ ଲଞ୍ଚରେ ମୁଁ ଆଜି ବନେଇବି, ଆଜି ମାନେ ସିମ୍ପଲ୍ ଖାନା ବନେଇବି। ଯେଉଁଦିନ ମୁଁ ଏମିତି ତା ପୂର୍ବ ଦିନ ଯଦି ଆମେ କିଛି ନନଭେଜ୍ ଖାଇଥାଉ କି ମସଲା ଜିନିଷ କିଛି ଖାଇଥାଉ, ତାହେଲେ ତା ପରଦିନକୁ ମୁଁ ଟ୍ରାଏ କରେ ବିନା ମସଲାରେ ବନେଇବା ପାଇଁ। ଯେମିତି ମାନେ ମସଲାରେ କ'ଣ, ଏମିତି ଡାଲମା ହେଇଗଲା କି ସନ୍ତୁଳା, ମିକ୍ସ ମାନେ ତରକାରୀ, ଏଇସବୁ ଜିନିଷ ମୁଁ ବନାଏ। ତ ସେଥିପାଇଁ ଆଜି ଭାବିଛି ଡାଲମା ବନେଇବି, ଆଉ ଗୋଟେ ମିକ୍ସ ଭର୍ତ୍ତା ବନେଇବି, ଆଉ ଗୋଟେ ପୋଇ ଅଛି, ପୋଇର ମାନେ କ'ଣ ସେଇଟା କହନ୍ତି, ପୋଇର ଡଙ୍କଟା, ତ ତାକୁ କାଟିକିନା ତା ଦେହରେ ମୂଳା ଶାଗ ପକେଇକି ଗୋଟେ ଚଡ଼ଚଡ଼ି ଟାଇପ୍ର ବନେଇବି। ତ ଏଇ ଭିତରେ ଟିକେ ପାଣି ପିଇଲି କାମ ସାରିକିନା। ସବୁ ଗ୍ୟାସ୍ ତ ସଫା ହେଇକି ଅଛି, ଖାଲି ଟିକେ ଯେହେତୁ ସକାଳୁ ବ୍ରେକଫାଷ୍ଟ ହେରିକା ବନେଇଥିଲା, ସେଥିପାଇଁ ଟିକେ ନା ଗ୍ୟାସ୍କୁ ସଫା କରିଦେଲି। ଆଉ ମାନେ କିଚେନ୍ କାଉଣ୍ଟର ଟପ୍କୁ ଟିକେ ସଫା କରିଦେଇକିନା ପାଣି ପିଇଲି। ପାଣି ପିଇକି ଆସିଲି ବାହାରେ ଟିକେ ବଳରାମଙ୍କ ଟାୱେଲ୍ ଥିଲା। ଖରା ମାନେ ବର୍ଷା ଏଠି ହେଉଛି, ବର୍ଷା ବହୁତ ହେଉଛି ଆଜି, କିନ୍ତୁ ବର୍ଷା ନାହିଁ ଯଦିଓ କିନ୍ତୁ ଖରା ବହୁତ ହେଇ, ମାନେ ବେଶୀ ଖରା ହେଇନି, ସରି, ବର୍ଷା ନାହିଁ ଯଦିଓ ଖରା ବେଶୀ ହେଇନି ଆଉ ପବନ ଦେଉଛି। ମାନେ ଖରା କରିଦେଉଛି, ପୁଣି ବର୍ଷା କରିଦେଉଛି, ଏଇ ଟାଇପ୍ର ମୌସମ ହେଇଛି ଆଉ ବହୁତ ଭଲ ଲାଗୁଛି। ମାନେ ବାହାରେ ଠିଆ ହେବା ପାଇଁ ଭଲ ଲାଗୁଛି, କିନ୍ତୁ ବାହାରେ ତ ଠିଆ ହିଁ ହେବନି, କାମ ଅଛି ଘରେ। ଆଉ ଏପଟେ ଟିକେ ଆସିଲି, ବାଦାମ ମା ଆଣିକି ଆସିଥିଲେ। ତ ବାଦାମ କେତେ ଆମେ ଖାଇସାରିଲୁଣୁ, ଆଉ କିଛି ଥିଲା। ମୁଁ ତାକୁ ଭାବିଲି କି ରହିଲା ପରେ ନା ରହିଲେ କେମିତି ଟିକେ ବାଦାମ ହେଇଯାଏ, ତ ଖରାରେ ମଝିରେ ମଝିରେ ଦେଇଦେଲେ। ଆଉ କଣ୍ଟିନ୍ୟୁଅସଲି ବହୁତ ଦିନ ହେଲାଣି ବର୍ଷା ବି ହେଉଥିଲା, ଆଉ ଶୁଖେଇ ସାଖେଇ ହେଉନଥିଲା। ଟିକେ ଟିକେ ଖରା ହେଇଛି, ମୁଁ କହିଲି ଟିକେ ଖରା ଦେଇଦିଏ ଆଉ ହାୱା ଟିକେ ବାଜିଯାଉ। ଏଇସବୁ କଥା ଆଜିର। ତ ଠିକ୍ ଅଛି, ବ୍ଲଗ୍କୁ ଆପଣମାନେ ଆଗକୁ ଦେଖନ୍ତୁ। ଯାହା ବି କିଛି ଆଗକୁ ବନେଇବି, ଆପଣମାନଙ୍କ ସହିତ ସେସବୁର ରେସିପି ସେୟାର କରିଦେବି। ଠିକ୍ ଅଛି।
ତ ସାଙ୍ଗମାନେ, ଏପଟେ ଆସିଲି ପରିବା କାଟିବା ପାଇଁ। ଚପିଂ ବୋର୍ଡ଼ କାଢ଼ିଥିଲି, ବୋର୍ଡ଼ରେ କାଟିବା ପାଇଁ କାଢ଼ିଥିଲି। ହେଲେ ସେଇଥିରେ ଏ ଯେଉଁ ବି କଦଳୀ ଏସବୁ ପରିବାକୁ ମୁଁ ଭାବିଲି କି ଏଇଟା ପନିକିରେ ବହୁତ ଭଲସେ କାଟି ହେବ। ସେଥିପାଇଁ ମୁଁ ପୁଣି ପନିକି କାଢ଼ିକି ଏପଟେ କାଟୁଛି। ଆଉ ପନିକିରେ ଏବେ କାଟିବା ପାଇଁ ମୋତେ ବହୁତ ଭଲ ଲାଗୁଛି। ଟିକେ ହାତକୁ ଟିକେ ଡର, କାହିଁକିନା ମୁଁ ବହୁତ ପନିକି ହେଲା ମାନେ ଆଗରୁ ମୁଁ ପନିକିରେ ଏତେ ସ୍ପିଡ଼ କାଟି ପାରୁନଥିଲି। ମାନେ ଭଲସେ ଯେମିତି ମମି ମା ହେରିକା ଯେମିତି କାଟନ୍ତି, ସେମାନେ ଯେମିତି ପୁରା ସେଥିରେ ଏକ୍ସପର୍ଟ ହେଇଥିଲେ, ମୁଁ ସେମିତି ହେଉନଥିଲି। ଛୁରୀଟା ଭାବୁଥିଲି କି ଛୁରୀରେ ଇଜି। ତାପରେ କାଟି କାଟିକି ଅଭ୍ୟାସ ହେଇଗଲା ପରେ ଏବେ ପନିକିରେ ବି ମୁଁ ବି ସେଇପରିକିନା ଏକ୍ସପର୍ଟ ହେଇଗଲିଣି। କିନ୍ତୁ ଟିକେ ଡର ଲାଗୁଛି, ହାତ ବହୁତ କାଟି ଦେଉଛି, ମାନେ ବହୁତ ଜଲ୍ଦି ଜଲ୍ଦି କାଟୁଛି ଆଉ ଧାର ବହୁତ ହେଇଗଲାଣି, ସେଥିପାଇଁ ହାତ ହେରିକା କାଟି ଦେଉଛି। ସେଥିପାଇଁ ବେଶୀ ଟାଇମ୍ ମୁଁ ପନିକିରେ ବି କାଟୁନି, ଛୁରୀକୁ ରେ କାଟୁଛି। ଆଉ ଯେତେବେଳେ ଦରକାର ଆସୁଛି ସେତେବେଳେ ପନିକିରେ କାଟୁଛି, ଠିକ୍ ଅଛି। ତ ଏପଟେ ଆସିଲି, ପରିବା କାଟୁଛି। ପରିବା ଡାଲମା ବନେଇବା ପାଇଁ ପରିବା କାଟୁଛି। ଡାଲମା ଭାବିଲି ଟିକେ ହବିଷ ଟାଇପ୍ର ଡାଲମା କରିବା ପାଇଁ, କିନ୍ତୁ ହବିଷରେ ମାନେ ହଳଦୀ ପଡ଼େନି କି ଓଉ ତ ନଥିଲା। ଯାହା ଥିଲା ମୋର ପାଣି, ମାନେ ଆମର ପାଣି କଖାରୁ ଥିଲା, ଆଉ କ'ଣ ଥିଲା, ପାଣି କଖାରୁ, ଆମର ଅମୃତଭଣ୍ଡା ଆଉ କଖାରୁ ଆଉ ଗାଜର, ଏଇସବୁ, ଆଳୁ ଆଉ ସାରୁ, ଏତିକି ପରିବା ଥିଲା। ସେଇସବୁ ପରିବା ପକେଇକିନା ଡାଲମା କରୁଛି। ଆଉ କଦଳୀ ବି ପଡ଼ିଛି, କିନ୍ତୁ ଓଉଟା ନଥିଲା। ଓଉଟା ତ ବେଶୀ ସ୍ୱାଦ ବଢ଼ାଏ ନା ହବିଷ ଡାଲମାରେ। ଆଉ ମୁଗ ଡାଲିରେ ଡାଲମା କରିବି ପ୍ଲେନ୍, କେବଳ ନଡ଼ିଆ, ଓଉ ଆଉ ଆମର କ'ଣ ତ ସେଇଟା ଆଉ ଗୋଟେ କ'ଣ ପଡ଼େ ଭୁଲିଗଲି। ତ ଓଉ ଆଉ ହଁ ସେଇଟା, ହଁ ତିନିଟା, ମାନେ ହଳଦୀ, ଏଇ ସେ ତିନିଟା ଜିନିଷକୁ ଛାଡ଼ିଲା ପରେ ହଳଦୀ ପକାଇ ଦେଉଛି। ହଳଦୀ ପକାଇବା କଥା ନୁହେଁ, ଆଉ ଓଉଟା ଏଇଟା ପଡ଼ିଥାନ୍ତା, ତ ସେଇଟା ନାହିଁ। ତ ଛାଡ଼ନ୍ତୁ, ଯେବେ ନେକ୍ସଟ ଆଗକୁ ତ ଆମର ଆସୁଛି କାର୍ତ୍ତିକ ମାସ, ତ ସେଇଥିରେ ବନେଇବି। ଆଉ ଏପଟେ ବସେଇଦେଲି ମିକ୍ସ ଭର୍ତ୍ତା ବନେଇବା ପାଇଁ। ଆଉ ଚାଉଳ ଭାତ ଏପଟେ ଦେଖୁଛି ହେଉଛି କି ନାହିଁ। ଭାତ ବହୁତ କମ୍ ଟାଇମ୍ରେ ବନିଯାଉଛି, ତ ଟିକେ ଜଗିକି ଦେଖିବାକୁ ପଡ଼ୁଛି, ନହେଲେ ନାହିଁ ସେ ଭାତ କ୍ଷୀରିରେ ପରିଣତ ହେଇଯାଉଛି। ମିକ୍ସ ଭର୍ତ୍ତା ବନେଇବା ପାଇଁ ମୁଁ ତା ଦେହରେ ଆପଣ ଯେକୌଣସି ପରିବା ଚାହିଁଲେ ନେଇପାରିବେ, ସେମିତି କିଛି ପରିବା ମୁଁ କହିପାରିବିନି। ଯାହା ବି ମୁଁ ଦେଖନ୍ତୁ ନେଇଛି, ଗାଜର ନେଇଛି, ବିଟ୍ ନେଇଛି, ଶିମ୍ବ ପକେଇଛି, ଝୁଡ଼ଙ୍ଗ ପକେଇଛି, ବାଇଗଣ ପକେଇଛି, ଆଉ ତା ଦେହରେ ଆଳୁ ନେଇଛି, କଦଳୀ ପକେଇଛି, ଆଉ ଅମୃତଭଣ୍ଡା ପକେଇଛି, ଗାଜର ବି, ମୁଁ ଗାଜର ତ କହିଥିଲି। ସବୁ ପରିବା ପକେଇଛି। ଆପଣ ସବୁ ପରିବା ପକେଇବେ, ଏମିତିକି କଲରା ବି ପକେଇ ପାରିବେ, କଲରା ପକେଇ ପାରିବେ। କୌଣସି ପରିବାର କିଛି ବି ମନା ନାହିଁ। ତ ମୁଁ ସବୁ ପରିବା ଦେଇକି ତା ଦେହରେ ଟମାଟୋ ଦେଇକି ଅଳ୍ପ ଟିକେ ପାଣି, ହଳଦୀ, ଲୁଣ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଗୋଟେ ଦୁଇଟା ସିଟିରେ ପରିବା ସିଝିଯିବ। ବିଟ୍ଟାକୁ ଛୋଟ ଛୋଟ ଖଣ୍ଡ ରଖିବେ, ନହେଲେ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ତେଣୁକରି ଏଇସବୁ ଜିନିଷ ଯେଉଁ ସାଇଜ୍ରେ କାଟିଥିବେ, ବିଟ୍ଟା ତାଠୁ ଛୋଟ ଛୋଟରେ କାଟି ଦେଇଥିବେ। ଓକେ, କାଟିକି ତାକୁ ସିଝେଇ ଦେବେ। ଲାଷ୍ଟରେ ଗୋଟେ ବଢ଼ିଆ ସେ ଛୁଙ୍କଟେ ଦେଇଦେବେ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଆଉ ଏପଟେ ଆସିଲି ଡାଲମା ବସେଇ ଦେବା ପାଇଁ। ମୁଗ ଡାଲିରେ ଡାଲମା ବନାଉଛି। ତ ମୁଗ ଡାଲିକୁ ଭଜା, ଯେଉଁ ଘର ଦେଶୀ ମୁଗ ଡାଲି ମା ନେଇକି ଆସିଥିଲେ, ତ ସେ ମୁଗ ଡାଲି କୁ, ମୁଗ ଡାଲି ମୋର ଭାରି ଗୋଟେ ପ୍ରୋବ୍ଲେମ୍ ହୁଏ। ମୁଁ ଟିକେ ଯେଉଁ ଧୁଅନ୍ତି ଭଲସେ, ତା'ର ଯେଉଁ ଗୋଡ଼ିଟା ଆମର ଏପଟ ସେପଟ କରିକି ଧୁଅନ୍ତି ଗୋଡ଼ିଟା କାଢ଼ିବା ପାଇଁ, ସେଇ କାମଟା ମୁଁ କରିପାରେନି। ନର୍ମାଲ୍ ଧୋଇଦିଏ, କିନ୍ତୁ ଲାଷ୍ଟକୁ ଟିକେ ଗୋଡ଼ିଟା ରହିଯାଏ। ଆଉ ମୁଁ ଲାଷ୍ଟ ଲାଷ୍ଟ ଯେଉଁ ଥାଏ ସେ ଆଉ ଖାଇ ହୁଏନି। ତ ସେଇଟା ଟିକେ ମୁଁ କରିପାରେନି। ମୁଁ ଶିଖିବାକୁ ଚାହୁଁଛି, କିନ୍ତୁ କରିପାରୁନି ସେଇଟା। ସେଇ ଜିନିଷଟା ଗୋଟେ ପ୍ରୋବ୍ଲେମ୍ ହେଉଛି ମୋତେ। ତ ମୁଗ ଡାଲି, ତା ଦେହରେ ସବୁ ପରିବା ଯେଉଁ କାଟିକି ରଖିଥିଲି ତାକୁ ସବୁ ଦେଇଦେଲି। ତା ଦେହରେ ଟମାଟୋ ଆଉ ହଳଦୀ, ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛି। ଆଉ ଆମର ଟିକେ ଗୁଡ଼ ପକାଇଛି। ଗୁଡ଼ଟା ଆପଣ ପକାଇବେ ଡାଲମାରେ, ଯଦି କେବେ ପକାଇ ନାହାନ୍ତି, ପକାଉଥିବେ। ଯଦି କେଉଁମାନେ ପକାଇ ନାହାନ୍ତି, ତାହେଲେ ଗୁଡ଼ ଟିକେ ପକାଇବେ, ଗୁଡ଼ ବହୁତ ସ୍ୱାଦ କରେ। ଆଉ ତା ଦେହରେ ଗୋଟେ ତେଜପତ୍ର ଦେଇକି ତାକୁ ହଁ ହାଇ ଫ୍ଲେମ୍ରେ ମୁଁ ଦୁଇଟା ସିଟିରେ ହିଁ ମୁଁ ଡାଲମା ମୋର ସିଝି, ଆମେ ମାନେ ସିଝିଯାଏ ଆମର ଏଇଠି। ମୋ ଏଥିରେ ସିଝିଯାଏ କୁକର୍ରେ। ଆପଣମାନଙ୍କର ଯେମିତି ଯାହା ସିଝୁଥିବ ସେମିତି ବନେଇ ପାରିବେ। ଆଉ ଦେଖନ୍ତୁ, ଡାଲମା କ'ଣ ରେସିପି ଆପଣମାନେ କ'ଣ ଜାଣିନାହାନ୍ତି? ମୁଁ ଖାଲି ଯେହେତୁ ଭ୍ଲଗ୍ କରୁଛି, ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରୁଛି ମୁଁ କେମିତି ବନାଉଛି ସେଇ ଟାଇପ୍ର। ଆଉ ମୁଁ ବି ବହୁତ ଯେମିତିକି ବାଡ଼ିଆ ଡାଲମା ହେଇଗଲା, ଏଇଟା ଗୋଟେ ପାଣି କଖାରୁ ଡାଲମା ହେଲା, ଗୋଟେ ହବିଷ ଡାଲମା ହେଇଗଲା। ଡାଲମା ତ ବହୁତ ପ୍ରକାର ଡାଲମା ଆମର ଓଡ଼ିଶାର ଅଛି, ଆମ ଓଡ଼ିଆମାନଙ୍କୁ ଜଣା। ମୁଁ ଯାହା ଯାହା ବନାଉଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଏପଟେ ଆସିଲି, ଟିକେ ଲଙ୍କା, ଧଣିଆ ପତ୍ର ସବୁ କାଟିଦେଲି, ଯେଉଁ ପକେଇବି ତାକୁ ସବୁ କଟାକଟି କରିଦେଉଛି। ଆଉ ମସଲା ଯେଉଁ ପୋଇ ଚଡ଼ଚଡ଼ି କରିବି, ପୋଇ ଡଙ୍କରେ ଯେଉଁ ଚଡ଼ଚଡ଼ିଟା ବନେଇବି, ସେଇଥିପାଇଁ ବି ପରିବା କାଟି ଦେଇଛି। ଆଳୁ, ପୋଇ ଡଙ୍କ ଆଉ ତା ଦେହରେ ବାଇଗଣ ସବୁ ଛୋଟ ଛୋଟ କାଟି ଦେଇଛି। ଲାଷ୍ଟ ତା ଦେହରେ ସେ ଯେଉଁ ବାଇଗଣ ଆଉ ଆମର ଆଳୁ, ସରି, ହଁ, ବାଇଗଣ ଆଳୁ ଯେଉଁ କାଟିଛି, ତା ଦେହରେ ମୂଳାକୁ ଶାଗକୁ କାଟିଦେବି। ମୂଳା ତ ନୁହେଁ, ମୂଳା ଶାଗକୁ କାଟିଦେବି। ଆପଣ ଥରେ ଟ୍ରାଏ କରିବେ ପୋଇ ଡଙ୍କରେ ମୂଳା ଶାଗ ପକେଇକିନା, ବହୁତ ସୁନ୍ଦର ଲାଗିବ। ଚଡ଼ଚଡ଼ି ବନେଇବେ, ବହୁତ ବଢ଼ିଆ ଲାଗିବ। ସ୍ପେଶିଆଲି ପଖାଳ ସାଙ୍ଗରେ ଭଲ ଲାଗିବ। ଯଦି କେବେ ବନେଇ ନାହାନ୍ତି, ତାହେଲେ ଗୋଟେ ଥର ଟ୍ରାଏ ଦେବେ। ଆଗକୁ ଶୀତ ଦିନ ଆସୁଛି ଆଉ ପୁରା ମୂଳା ଶାଗ ଆସିବ ବହୁତ, ତ ସେଇଥିରେ ଆପଣ ବନେଇ ପାରିବେ। ଶୀତ ଦିନେ ହିଁ ଆହୁରି ବେଶୀ ଭଲ ଲାଗିବ ଫ୍ରେଶ୍ ମୂଳା। ଏଠି ତ ଆସିଗଲାଣି ମୂଳା ହେରିକା ଏବେ ସବୁ, ସେପଟେ ବି ଆସିବା ଷ୍ଟାର୍ଟ ହେଇଯିବ। ତ ବହୁତ ଭଲ ଲାଗିବ, ଆପଣ ବନେଇକିନା ଖାଇବେ। ତ ମସଲାରେ ମୁଁ ସୋରିଷ, ରସୁଣ, ଜିରା ଆଉ ଆମର କ'ଣ ସେଇଟା ଭୁଲିଗଲି, ମୁଁ ନାଁ ଗୁଡ଼ା ଭୁଲି ଯାଉଛି ଏବେ ଖାଲି, ଧଣିଆ ତାକୁ ଆଉ ଲଙ୍କା ପକେଇକିନା ଗୋଟେ ଭଲ କଞ୍ଚା ଲଙ୍କା ଦେଇଦେଇଛି। ଟିକେ ରାଗ ରାଗ କଲେ ଭଲ ଲାଗେ ପକେଇକି, ବେଶୀ ରାଗ କରିବେନି, ଯେତିକି ଆପଣ ସହିପାରିବେ ସେଇ ହିସାବରେ ରାଗ କରିକି ନା ଗୋଟେ ମସଲା ରାଗ ପକେଇ ଦେଇକି ଗୋଟେ ମସଲା ପେଷ୍ଟ ବନେଇଦେବେ, ଠିକ୍ ଅଛି। ତ ସେ ସବୁ ରେଡ଼ି ହେଇଗଲା। ଆଉ ଏପଟେ ଆସିଲି ମୁଁ ଏବେ ପୋଇର ଚଡ଼ଚଡ଼ିଟା ବନେଇବା ପାଇଁ। ସବୁ ରେସିପି ଦେଖନ୍ତୁ କହିପାରିବିନି, ଯାହା ଯେତିକି ହେଇପାରିବ ସେଇ ସବୁ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି, ଓକେ। ତ ପୋଇ ଚଡ଼ଚଡ଼ି ପାଇଁ ଫାଷ୍ଟ ମୁଁ ସୋରିଷ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ମୁଁ ପୁରା ମାନେ ଏକାଥରେ ଛୁଙ୍କ ଦେଇକି ବନାଉଛି, ଆପଣ ପରେ ଚାହିଁଲେ ବି ଛୁଙ୍କ ଦେଇହେବ। ତା ଦେହରେ ମୁଁ ଲଙ୍କା ଦେଇଦେଇଛି ଆଉ ଟିକେ ଫୁଟଣ, ଟିକେ ଜିରା ଫୁଟଣ ମିଶାଇକିନା ପକାଇ ଦେଇଛି। ସେ ଟିକେ ଚଟକା ଚଟକି ହେଇଗଲା ପରେ ପିଆଜ ପକାଇକି ପିଆଜକୁ ଟିକେ ଭଲକି ଭାଜିଦେବି। ତା ଦେହରେ ବଡ଼ି ବି ପକାଇ ଦେଇଛି। ମୁଁ ଏକାଥରେ ବଡ଼ି ଭାଜି ଦେଉଛି, ଏମିତି ଯେଉଁ ପକେଇ କଢ଼ାକଢ଼ି ସେମିତି କିଛି କରିବାର ନାହିଁ। ତାପରେ ଟିକେ ସବୁ ହେଇଗଲା ପରେ ତା ଦେହରେ ଯେଉଁ ପୋଇର ଯେଉଁ ଡଙ୍କ ଗୁଡ଼ା ତାକୁ ଫାଷ୍ଟ ନେଇକି ଟିକେ ଭାଜିଦେବି। ସେ ଟିକେ ଟାଇମ୍ ଲାଗେ ନା ସିଝିବା ପାଇଁ, ତ ତାକୁ ଟିକେ ଭାଜିଦେବି। ସେ ଟିକେ ଭାଜି ହେଇ ଆସିଲା ପରେ ତାପରେ ମୁଁ 2-3 ମିନିଟ୍ରେ ଭାଜି ହେଇଯିବ ଆରାମସେ। ଭାଜି ହେଇ ଆସିଲା ପରେ ତାପରେ ମୁଁ ଯେଉଁ ଆଳୁ, ବାଇଗଣ ଆଉ ସେ ଯେଉଁ ପୋଇର ଯେଉଁ ମାନେ ଏ ସରି ଆମର କ'ଣ ମୂଳାର ଯେଉଁ ଶାଗଟା ଥିଲା, ମୂଳା ଶାଗ ବି ଟିକେ ଟାଇମ୍ ଲାଗେ, ମୋଟା ଥାଏ ସିଝିବା ପାଇଁ, ତ ଆଉ ବଡ଼ ବି ଯେହେତୁ କଟା ହେଇଛି ବଡ଼ ବଡ଼ ସାଇଜ୍ରେ, ସେଥିପାଇଁ ତ ତାକୁ ସବୁ ପକେଇକି ଭଲକି ଭାଜି ଭୁଜି ଦେଲି। ଆଉ ଏବେ ତା ଦେହରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ଆଉ କୌଣସି ମସଲା କିଛି ବି କି ଲଙ୍କାଗୁଣ୍ଡ ଆଉ କିଛି ମୁଁ ଆ ଦେହରେ ପକାଉନି। ମେନ୍ ତ ଆ ଦେହରେ ଆପଣ ଦେଖନ୍ତୁ ସୋରିଷ, ଜିରା, ଧଣିଆ, କଞ୍ଚା ଲଙ୍କା, ରସୁଣ, ଏଇ ଜିନିଷ ବି ଆହୁରି ସ୍ୱାଦ ବଢ଼େଇବ, ମାନେ ବହୁତ ଭଲ ଲାଗିବ ଟେଷ୍ଟ। ସେଥିପାଇଁ ଆଉ କୌଣସି ମସଲା ଦେବା କିଛି ଆବଶ୍ୟକ ନାହିଁ। ତ ତାକୁ ଦେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ି ଦେଇଛି। ଏଟାରେ ବେଶୀ ଝୋଳ ରହିବନି, ଯେତିକି ମସଲାରେ ଯେତିକି ପାଣି ରହିବ ସେତିକିରେ ହିଁ ଏଇଟା ହେଇଯିବ ଆରାମସେ। ଏପଟେ ଆସିଲି ଡାଲମା ଛୁଙ୍କ କରିବା ପାଇଁ। ଆଉ ଡାଲମା ସାଧାରଣ ଯେମିତି ଆପଣ ଜିରା ଫୁଟଣ ଛୁଙ୍କ କରନ୍ତି ସେମିତି ହିଁ ଛୁଙ୍କ କରିଦେବି। ଆଉ କ'ଣ ଆପଣଙ୍କ ସହିତ ରେସିପି ସେୟାର କରିବି। ତାପରେ ମୁଁ ଆପଣଙ୍କୁ ସିଧା ଭର୍ତ୍ତା ବନେଇଲା ବେଳେ କଥା ହେଉଛି, ଓକେ। ସାଙ୍ଗମାନେ, ସବୁକିଛି କରିସାରିଲା ଭିତରେ ଚିକୁଲୁ ଆଉ ଚିକୁଲୁ ପାପା ଆସିଗଲେ ଏଇସବୁ କାମ କରିସାରିଲା ଭିତରେ। ଆଉ ମୁଁ ଚିକୁଲୁ ଆସିଲା ମାନେ ତ ମୋର ଅନ୍ୟମନସ୍କ ମୁଁ ହେଇଯାଏ। ଆଉ ମୁଁ ଭୁଲି ଯାଇଛି ଆପଣମାନଙ୍କୁ କେମିତି କ'ଣ ଚକଟା ଚକଟି କଲି ଭର୍ତ୍ତାଟା, ସେଇଟା ଦେଖେଇବା ପାଇଁ ବି ଭୁଲି ଯାଇଛି ଏକଦମ ସେ। ଆଉ ଏପଟେ ଆସିଲି ଲାଷ୍ଟରେ ଛୁଙ୍କଟା ଦେବି ଖାଲି, ତ ଛୁଙ୍କଟା ହିଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଏମିତି ତ ସିଝେଇଛି, ଆଉ ଭର୍ତ୍ତାଟା ତ ଆପଣ ଚକଟି ଦେବେ, ଯେହେତୁ ଲୁଣ ସବୁ କିଛି ତ ପଡ଼ିଛି, ଆଉ କିଛି ପକାଇବାର ବି ନାହିଁ। ତ ସୋରିଷ ତେଲ ଦେଇଦେଲି, ତା ଦେହରେ ଟିକେ ଜିରା ପକାଇ ଦେଉଛି। ଜିରା ଟିକେ ଚଟକି ଗଲା ପରେ ତା ଦେହରେ ପିଆଜ ଆଉ ବଡ଼ି ରଖିଥିଲି, ତାକୁ ବଡ଼ିକୁ ଏକା ସହିତ ଭାଜି ଦେଉଛି। ଆପଣ ବଡ଼ି ଜାଗାରେ ଭୃସଙ୍ଗ ପତ୍ର ୟୁଜ୍ କରିପାରିବେ, ଆଉ ଭୃସଙ୍ଗ ପତ୍ର ବଡ଼ି ଦୁଇଟାଙ୍କ ଜିନିଷ ପକାଇ ପାରିବେ, ଯାହା ଯେମିତି ପକାଇକି ଆପଣଙ୍କ ସ୍ୱାଦ ହିସାବରେ ଆପଣ ଛୁଙ୍କଟା ଦେଇପାରିବେ। ଛୁଙ୍କଟା ଭଲ ହେଲେ ବହୁତ ଭଲ ଲାଗେ, ଯେହେତୁ ସବୁ ପ୍ରକାର ପରିବା ପଡ଼ିଛି। ଛୁଙ୍କଟା ଯଦି ଭଲ ହୁଏ ତାହେଲେ ଆପଣଙ୍କୁ ଭର୍ତ୍ତାଟା ଖାଇବାକୁ ବହୁତ ସ୍ୱାଦ ଲାଗିବ। ତା ଦେହରେ କଞ୍ଚା ଲଙ୍କା ଦେଇକି ତାକୁ ଭଲ କିନା ଟିକେ ଭାଜି ନେବେ। ଭାଜି ସାରିଲା ପରେ ତାପରେ ଲାଷ୍ଟରେ ଏବେ ଦେଖନ୍ତୁ ମୁଁ ଯେମିତି ମାନେ ଭର୍ତ୍ତାଟା ପକାଇଦେବେ। ଭର୍ତ୍ତା ପକାଇକି ଭଲକି ମିଶେଇ ମାସେଇକିନା ଦେବେ, ଟିକେ ଛାଡ଼ିବେ ଭାଜିବା ପାଇଁ ଟାଇମ୍ ନେଇ ନେଇକିନା, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ନହେଲେ ସିମ୍ରେ ରଖିକିନା ତାକୁ ଟିକେ ଟାଇମ୍ ଦେବେ, ମାନେ ମସଲା ଆଉ ତେଲ ଯେମିତି ଭଲ କି ତା ସହିତ ମାନେ ତେଲ ଆଉ ମସଲା ଆଉ ଯେଉଁ ଭର୍ତ୍ତାଟା ଯେମିତି ଯେଉଁ କଡ଼େଇରୁ ମାନେ ଲାଗିନଥିବ, ଛାଡ଼ି ଛାଡ଼ି ଯିବ, ଯେଉଁ ପାଣିଟା ଥାଏ ସେଇଟା କମି କମି ଆସିବ, ସେଇ ପର୍ଯ୍ୟନ୍ତ ଆପଣ ତାକୁ କୁକ୍ କରିବେ। ଓକେ, ତ ଏପଟେ ଟିକେ ହାତକୁ ହାତ କିଚେନ୍ ଟିକେ ସଫା କରିଦେଉଛି। ଆପଣମାନଙ୍କର ବହୁତ କମେଣ୍ଟ ଥିଲା କିଚେନ୍କୁ କେମିତି କ୍ଲିନ୍ କରୁଛ, ସାଇନିଂ ଆଉ ତେଲ ଲାଗୁଛି ନ ଲାଗୁଛି। ତ ଏଇ ବିଷୟରେ ଗୋଟେ ମୁଁ ଅଲଗା ବ୍ଲଗ୍ଟେ ରଖିବି, ସେଇଟା ଆପଣମାନେ ଦେଖିବେ। ତ ଇଏ ହେଉଛି ଆଜିର ଆମର ଲଞ୍ଚ ଥାଳି। ତ ଆଜି ଭାତ ସିମ୍ପଲ୍ ସବୁ ଖାଇବା, ଡାଲମା ଆଉ ପୋଇ ଚଡ଼ଚଡ଼ି, ଭର୍ତ୍ତା, ବାସ୍ ଏଇଟା ହେଉଛି ଆଜିର ସାଧା ସିଧା ଆମର ଥାଳି। ବଳରାମ ଖାଇକି ଅଫିସ୍ ପଳେଇଲେ, ଜଲ୍ଦି ଜଲ୍ଦିରେ ସେ ଖାଇକି ପଳେଇଲେ। ତା ଭିତରେ ସବୁକିଛି ମୁଁ ଗାଧା ପାଧା କରି ଖାଇ ଖୁଇକିନା ଆମେ ସବୁ ରେଡ଼ି ହେଇଯାଇଛୁ। ଆଉ ଏବେ ଖାଇସାରିବାର ମାନେ ଗୋଟେ ଘଣ୍ଟା ପରେ ମୁଁ ଏଇଟା ସୁଟିଂ କରୁଛି। ଚିକୁଲୁ ଏଇଠି ଖେଳୁଥିଲା।
ଆଉ ମୁଁ ବସିକି ଏଇ ଯେଉଁ ବ୍ଲଗ୍ଟା ସୁଟିଂ କରିଥିଲି, ମୁଁ ଭାବୁଥିଲି ମାନେ ବସିକିନା ଏଡ଼ିଟିଂ କରିଦେଉଥିଲି ଜଲ୍ଦି ଜଲ୍ଦି କି ପୋଷ୍ଟ କରିଦେବି ଜଲ୍ଦି ବୋଲି। ଆଉ ତ ଚିକୁଲୁକୁ ଏବେ ଆଣିକି କ୍ଷୀର ପିଇଲି, ଆଉ ତାକୁ ଟିକେ ଭୁଲେଇ ଭାଲେଇକିନା କ୍ଷୀର ପିଇବାକୁ ପଡ଼ୁଛି। ତ ସେ ନିଜେ ନିଜେ ପିଉଥିଲା, କିନ୍ତୁ ଟିକେ ଭୁଲେଇବାକୁ ପଡ଼ୁଥିଲା, ଏମିତି ଇଆଡ଼ୁ ସିଆଡ଼ୁ କଥା କହିକି ତାକୁ ଟିକେ। ଆଉ ଏପଟେ ଆସିଲି, ତାକୁ ଏବେ ତାର ଡ୍ରେସ୍ ପିନ୍ଧେଇକି, ଡ୍ରେସ୍ଟା ଖାଇଲା ବେଳେ ପିନ୍ଧୁନଥିଲି, ସବୁ ଢଳାଢଳି କରୁଛି ନା, ସେ ଖୁଆଇଦେଲେ ବି ସେ ନିଜେ ନିଜେ ନେଇକି ସବୁ ଏସେ କରୁଛି, ସେଥିପାଇଁ ମୁଁ ତାକୁ ଖାଇଲା ବେଳେ ଡ୍ରେସ୍ ପିନ୍ଧଉନି। ଆଉ ତାକୁ ଥଣ୍ଡା ହଉ, ବର୍ଷା ହଉ, ଯାହା ହଉ, ଶୀତ ହଉ, ଯାହା ବି ହେଇଯାଉ ନା କାହିଁ, ତାର ଏସି ଦରକାର। ତୁରନ୍ତ ଆସିକି ଏସି ସୁଇଚ୍, ଆପଣମାନେ ନିଜେ ଦେଖିଲେ ଦେଖୁଥିବେ, ଏସି ସୁଇଚ୍ ଅନ୍ କରିକି ରିମୋଟ୍ରେ ଅନ୍ କରିଦେଲା। ମୋତେ ବିଲକୁଲ ଏସି ଦରକାର ନାହିଁ, ଆଉ ତାକୁ ଏତେ ଗରମ ହେଉଛି। ତ ଯାହା ବି ହଉ, ତ ଆମେ ମାନେ ଏବେ ରେଷ୍ଟ ନେବୁ ଆଉ ସବୁ କାମ ସରିଗଲା। ତ ଏଇ ବ୍ଲଗ୍ଟିକୁ ବି ମୁଁ ଆଉ ବଡ଼ ନ କରିକି ବଡ଼ ଏଇଠି ରଖିଦେଉଛି। ଯଦି ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ବହୁତ କଷ୍ଟ ହେଉଛି ବ୍ଲଗ୍ଟି ସୁଟିଂ ଏଡ଼ିଟିଂ କରିକି ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ, କିନ୍ତୁ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଥିଲେ ସେ କଷ୍ଟ ଗୁଡ଼ା ଆମକୁ କିଛି ବି ଫରକ ପଡ଼ିବନି କଷ୍ଟ। ତ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ବ୍ଲଗ୍ ଗୁଡ଼ା ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।